ଜୟ ଜଗନ୍ନାଥ ପିଲାମାନେ। କ୍ଲାସ୍ 7 ଆମର ସାମାଜିକ ବିଜ୍ଞାନ ଅଧ୍ୟୟନର ଯେଉଁ ନୂଆ ବହିଟି ଆସିଛି, ଭାରତ ଓ ଆମ ପୃଥିବୀ, ତାର ପ୍ରଥମ ଚାପ୍ଟରର ପାର୍ଟ 1 କ୍ଲାସ୍ ଆମେ କରିଥିଲେ, ଯେଉଁ ଚାପ୍ଟରର ନାଁ ଅଛି ଭାରତର ଭୌଗୋଳିକ ବିବିଧତା। ଆଜି ପାର୍ଟ 2ରେ ଭାରତର ପଡ଼ୋଶୀ ଦେଶ ବିଷୟରେ ଉଭୟ ମାନଚିତ୍ର ଦେଖି ଆମେ ଭଲ ଭାବରେ ଡିଟେଲରେ ଜାଣିବା। ଆଶା କରୁଛି ତୁମେମାନେ ଭଲସେ ବୁଝିବ ଏବଂ ତାର ନୋଟ୍ସ ନିଶ୍ଚିନ୍ତ ବନେଇକି ପଢ଼ିବ। ଓକେ, ଏବେ ଆରମ୍ଭ କରିବା କ୍ଲାସ୍।
ଆଚ୍ଛା ପିଲାମାନେ, ଆଜିର ସେସନ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପୂର୍ବରୁ ଯାହା ପଢିଥିଲେ ତାର ଟିକେ ରିକଲ୍ କରିବା, ଦେଖିବା ତମମାନେ କେତେ ମନେ ରଖିଛ କି ନାହିଁ। ଠିକ ଅଛି, ଦେଖ, ମୁଁ ବର୍ତ୍ତମାନ ସ୍କ୍ରିନରେ ଯୋଉ ସେୟାର କରୁଛି ଗୋଟେ ପିକ୍ଚରଟେ, ସେଟା ଆମ ୱାର୍ଲଡ ମ୍ୟାପ୍ ଅଛି। ତ ସେଥିରେ ତୁମକୁ ଅଲରେଡି ମୁଁ ଆଗରୁ ବି ଦେଖେଇଥିଲି ଯେ ଆମେ ଇଣ୍ଡିଆକୁ କେମିତି ଆମେ ଚିହ୍ନିବା। ସେଥିରେ ୱାର୍ଲଡରେ ବା ପୃଥିବୀ ମାନଚିତ୍ରରେ ଆମେ ଇଣ୍ଡିଆକୁ ଚିହ୍ନିବା। ପ୍ରଥମେ ଦେଖିବା ତାର ଅବସ୍ଥିତି କୋଉଠି। ତାହେଲେ ବର୍ତ୍ତମାନ ଦେଖ, ଇଣ୍ଡିଆକୁ ଆମର ଇଣ୍ଡିକେଟ କରାହେଇଛି ରେଡ୍ କଲରରେ। ଆଚ୍ଛା କହିଲ ପିଲେ, ମୁଁ କହିଥିଲି ଗୋଟେ କାଳ୍ପନିକ ରେଖା ଆମ ପୂର୍ବବର୍ତ୍ତୀ ଦେଇ ଯାଇଛି, ତାର ନାଁ କଣ? ୟେସ୍, ତାର ନାଁ ହଉଛି ବିଷୁବବୃତ୍ତ। ବିଷୁବବୃତ୍ତ କଣ କରୁଛି ନା ଆମ ପୃଥିବୀକୁ ସମାନ ଦୁଇଟି ଭାଗରେ ଭାଗ କରୁଛି ବା ଦୁଇଟି ଗୋଲାର୍ଦ୍ଧରେ ଭାଗ କରୁଛି, ଯାହାକୁ ଆମେ କହୁଛୁ, ଉପରଟାକୁ ଆମେ କହିଲୁ ଉତ୍ତର ଗୋଲାର୍ଦ୍ଧ ଆଉ ତଳକୁ ଆମେ କହିଲୁ ଦକ୍ଷିଣ ଗୋଲାର୍ଦ୍ଧ। ଏବେ ଦେଖି ତୁମମାନେ କହିପାରୁଥିବ, ତାହେଲେ ଆମ ଭାରତ କୋଉ ଗୋଲାର୍ଦ୍ଧରେ ଅବସ୍ଥିତ? ଏ ସବୁ ଅଲରେଡି ଆମେ ଲାଷ୍ଟ କ୍ଲାସରେ କରିଥିଲେ। ତ ଏବେ ଦେଖିବା ଆମ ଭାରତ କୋଉ ଗୋଲାର୍ଦ୍ଧରେ ଅବସ୍ଥିତ? ଭାରତ ଉତ୍ତର ଗୋଲାର୍ଦ୍ଧ। ନିଶ୍ଚିତ ଭାବରେ ଆମର ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆଚ୍ଛା, କୋଉ ମହାଦେଶରେ ଅବସ୍ଥିତ, ସେଇ କଥା ମଧ୍ୟ ଆମେ ଲାଷ୍ଟ କ୍ଲାସରେ ଡିସ୍କସନ କରିଥିଲେ। ଆମ ପୃଥିବୀରେ ଯୋଉ ଅଛି ସାତଟି ମହାଦେଶ, ତା ଭିତରେ ଆମ ଭାରତ କୋଉ ମହାଦେଶରେ ଅବସ୍ଥିତ ନା ଏସିଆ ମହାଦେଶରେ ଅବସ୍ଥିତ। ଠିକ ଅଛି, ଏସିଆ ମହାଦେଶ ଯୋଉଟା କି ହଉଛି ସାତଟି ମହାଦେଶ ମଧ୍ୟରେ ସବୁଠୁ ବଡ ମହାଦେଶ ହେଲା ଏସିଆ ମହାଦେଶ ହେଲା। ତ ଏଇ ସବୁ ଆମେ ଲାଷ୍ଟ କ୍ଲାସରେ ପଢିଥିଲେ। ଆଉ କଣ ସବୁ ଆମେ ପଢିଥିଲେ, ଆଉ ଟିକେ ରିକଲ କରିବା ବାକି ସବୁ। ଆଚ୍ଛା ପିଲାମାନେ କହିଲ, ଆମ ଭାରତର ପ୍ରଥମ ମହାକାଶଚାରୀ କିଏ? ପ୍ରଥମ ମହାକାଶଚାରୀ ହେଲେ ଶ୍ରୀ ରାକେଶ ଶର୍ମା, ଯିଏକି କେତେ ମସିହାରେ ନା 1984 ମସିହାରେ ଆମର କଣ କରିଲେ, ମହାକାଶକୁ ଯାତ୍ରା କରିଥିଲେ ଏବଂ ସେଠାରେ 7 ଦିନ ରହଣି କରିଥିଲେ। ଏ ସମୟରେ 1984 ମସିହାରେ ଆମ ଭାରତର ପ୍ରଧାନମନ୍ତ୍ରୀ କିଏ ଥାନ୍ତି? ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯିଏକି ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଯେତେବେଳେ ସେ ରାକେଶ ଶର୍ମାଙ୍କୁ ପଚାରିଥିଲେ ଯେ ମହାକାଶରୁ ଆମ ଭାରତ କିପରି ଦିଶୁଛି, ତ ସେ ଉତ୍ତରରେ କହିଥିଲେ, "ସାରେ ଜହାଁ ସେ ଆଚ୍ଛା", ସବୁ ଦେଶ ଠାରୁ ମୋ ଦେଶ ସବୁଠୁ ସୁନ୍ଦର ବୋଲି ଆମେ ପଢିଥିଲେ ଲାଷ୍ଟ କ୍ଲାସରେ। ଆମେ ଷ୍ଟାର୍ଟ କରିବା ଏବେ। ଆଚ୍ଛା ଦେଖ, ବର୍ତ୍ତମାନ ମୁଁ ଏଇଠି ଆମର ଭାରତର ମାନଚିତ୍ର ଅଛି। ଭାରତ ମାନଚିତ୍ରରେ ଆମ ଚତୁଃପାର୍ଶ୍ୱରେ କଣ ସବୁ ରହିଛି ଆଜି ଆମେ ଜାଣିବା, ବା ଚାରିପାଖରେ ଥିବା ଭାରତର ପଡୋଶୀ ଦେଶମାନଙ୍କୁ ଆଜି ଆମେ ଜାଣିବା। ତ ତା ପୂର୍ବରୁ ମୁଁ ତମମାନଙ୍କୁ ଆଉ ଟିକେ ପଚାରୁଛି, ତମମାନେ ପୂର୍ବ କ୍ଲାସରେ ପଢିଥିବା ପାଠ କଣ? ଆଚ୍ଛା କହିଲ, ଭାରତ ପୃଥିବୀରେ କେତେ ନମ୍ବର ଦେଶ? ଭାରତ ଆୟତନ ଅନୁସାରେ ପୃଥିବୀରେ ତାର ସ୍ଥାନ କେତେ ନମ୍ବରରେ ଅଛି? ତାହେଲେ ଆମେ ପଢିଥିଲେ, କୁହ ଯେ ସପ୍ତମ ବୃହତ୍ତମ ଦେଶ। କେତେ? ସପ୍ତମ ବୃହତ୍ତମ ଦେଶ। ଆଚ୍ଛା କହିଲ, ପ୍ରଥମରେ କିଏ ଥିଲା ତାହେଲେ? ରୁଷିଆ ଥିଲା। ପ୍ରଥମ ହେଲା ବୃହତ୍ତମ ଦେଶ ରୁଷିଆ ଥିଲା। ତ ଆମ ଭାରତ ଥିଲା ସପ୍ତମ ବୃହତ୍ତମ ଦେଶ। ତ କୋଉ ମହାଦେଶରେ ଅବସ୍ଥିତ ଅଛି ନା ଏସିଆ ମହାଦେଶରେ ଅଛି। ହେଲା, ତ ସେଥିପାଇଁ ଯେହେତୁ ଏସିଆ ମହାଦେଶରେ ଅବସ୍ଥିତ ଏବଂ ସପ୍ତମ ବୃହତ୍ତମ ଦେଶ, ତେଣୁ ଭାରତକୁ ମଧ୍ୟ ଗୋଟେ ଉପମହାଦେଶ ବୋଲି କୁହାଯାଏ। ଭାରତକୁ କଣ କୁହାଯାଏ? ଗୋଟେ ଉପମହାଦେଶ। ଏବେ ଆଜି ଆମେ ଜାଣିବା ଯେ ଭାରତ ଚତୁଃପାର୍ଶ୍ୱରେ କଣ ସବୁ ପଡୋଶୀ ଦେଶମାନ ରହିଛି। ତ ପ୍ରଥମେ ଆମେ ଯଦି ପୂର୍ବ ପଟରୁ ଆରମ୍ଭ କରିବା, ଠିକ ଅଛି, ପୂର୍ବ ପଟ ଆମେ ଜାଣିଛେ। ତମମାନଙ୍କୁ ମୁଁ ଏଇଠି ଦେଖ, ଏଇ କର୍ଣ୍ଣରରେ ଗୋଟେ କମ୍ପାସ ଅଛି। ସେଥିରେ ଦେଖ, ଉପରେ ଲେଖାହେଇଛି ଏନ୍ ଆଉ ତଳେ ଲେଖାହେଇଛି ଏସ୍ ଆଉ ରାଇଟ ସାଇଡରେ ଇ ଆଉ ଲେଫ୍ଟ ସାଇଡରେ ଲେଖାହେଇଛି ଡବ୍ଲ୍ୟୁ। ଏ ସବୁ ଆମେ ଏ ଯେତିକ ମାନଚିତ୍ର ମୁଁ ସବୁ ତାକୁ କଲେକ୍ଟ କରିଛି ଆମର ଇଣ୍ଟରନେଟରୁ। ତ ତାକୁ ସବୁ କେବଳ ତମମାନଙ୍କୁ କ୍ଲିୟର ଆଇଡିଆ ଦେବା ପାଇଁ। ବର୍ତ୍ତମାନ ଦେଖ, ଆମର ଉପରେ ଆମେ କଣ ଜାଣିଲେ? ଉପର ଦିଗଟି ହଉଛି, ଆମେ ଯୋଉ ଦିଗକୁ ବି ଚାହିଁକି ବସିଥିବା, ଆମେ ପଢୁଛେ ମାନେ ଆମ ସାମ୍ନାରେ ଗୋଟେ ମାନଚିତ୍ର ଅଛି ମାନେ ଆମେ ସବୁବେଳେ ପାଇଁ ମାନଚିତ୍ରର ଉପର ଭାଗକୁ ଉତ୍ତର ଦିଗ ବୋଲି ଜାଣିବା ଏବଂ ତଳ ଭାଗକୁ ଦକ୍ଷିଣ। ଡାହାଣ, ତୁମର ଡାହାଣ ହାତ ଯୋଉ ପଟେ ଥିବ ସେପଟ ହେଲା ପୂର୍ବ ଆଉ ବାମ ପଟ ହେଲା ପଶ୍ଚିମ ବୋଲି ସବୁବେଳେ ମାଇଣ୍ଡରେ ରଖିବା। ତ ବର୍ତ୍ତମାନ ଆମେ ପଡୋଶୀ ଦେଶ ପଢିବା ବେଳେ ପ୍ରଥମେ ଆମେ ତାର ପୂର୍ବ ପଟରୁ ଆରମ୍ଭ କରିବା। ଭାରତର ପୂର୍ବ ପଟୁ କୋଉ କୋଉ ପଡୋଶୀ ଦେଶ ସବୁ ରହିଛି, ସେସବୁ ଦେଖିବା। ଦେଖ, ବର୍ତ୍ତମାନ ଏଠି ଭାରତ, ଏଇଠି ଦେଖ ଅଛି ଗୋଟେ, ଭାରତକୁ ସମ୍ପୂର୍ଣ୍ଣ ଗ୍ରୀନ କଲର ଦିଆହେଇଛି, ବାକି ସବୁ ତକ ପଡୋଶୀ ଦେଶକୁ ଡିଫରେଣ୍ଟ ଡିଫରେଣ୍ଟ କଲର ଦିଆହେଇଛି, ଯାହାଫଳରେ ଆମେ ଭଲସେ ଜାଣିପାରିବା। ବର୍ତ୍ତମାନ ଦେଖ, ଏଇଠି ଅଛି ବାଂଲାଦେଶ। ହେଲା, ବାଂଲାଦେଶ ଅଛି, ଯୋଉଟା ପିଙ୍କ କଲରରେ ଅଛି ବାଂଲାଦେଶ। ସେଇଟା ହଉଛି ଆମର ପ୍ରଥମେ ଆମେ ପୂର୍ବ ପଟରୁ ପଢୁଛେ। ପୂର୍ବ ପଟରୁ ପ୍ରଥମେ ଆସିଲେ ଆମ ବାଂଲାଦେଶ ହଉଛି ପଡୋଶୀ ରାଜ୍ୟ, ଯୋଉଟା କି 1947 ମସିହା ପୂର୍ବରୁ ବାଂଲାଦେଶ ଆଉ ପାକିସ୍ତାନ ଏ ଦୁଇଟି ଦେଶ କଣ ଥିଲା? ବାଂଲାଦେଶ, ଏଠି ପାକିସ୍ତାନ ଅଛି, ଏଠି ବାଂଲାଦେଶ। ଅଖଣ୍ଡ ଭାରତ ଯେତେବେଳେ ଆମେ କହୁଛେ, ସେତେବେଳେ ପାକିସ୍ତାନ ଆଉ ବାଂଲାଦେଶ ମିଶିକି ଭାରତ ବୋଲି କୁହାଯାଉଥିଲା। ତ ଯେତେବେଳେ ଇଂରେଜ ମାନଙ୍କ ଶାସନ ପରେ ଯେତେବେଳେ ଆମ ଭାରତ ଦେଶ ସ୍ୱାଧୀନ ହେଲା, ତ ଆମର ସେମିତି ପାକିସ୍ତାନ ବି ଗୋଟେ ସ୍ୱତନ୍ତ୍ର ଦେଶ ହେଇଗଲା ଏବଂ ବାଂଲାଦେଶ ମଧ୍ୟ ସ୍ୱତନ୍ତ୍ର ଦେଶ ହେଇଗଲା। ତ ଏ ବାଂଲାଦେଶ ହଉଛି ଆମର, ଆମେ ଯେତେବେଳେ ପଡୋଶୀ ଦେଶ ପଢୁଛେ, ତ ଆମେ ପ୍ରଥମେ ପୂର୍ବ ପଟୁ ଯିବା। ତାହେଲେ ଆମେ ଏମିତି ମନେ ରଖିବା, ପ୍ରଥମେ ଏଇପଟରୁ ଇଏ ହେଲା ବାଂଲାଦେଶ, ତାପରେ ଆସିଲା ମିଆଁମାର ହେଲା, ତା ନେକ୍ସଟ ଆସିଲା ଏଠି ଚାଇନା, ତାପରେ ଏଇଠି ଦେଖ, ଏଇଠି ଅଛି ଭୁଟାନ, ତାପରେ ଏଠି ହେଲା ନେପାଳ, ନେକ୍ସଟ ଏଇଠି ଆଫଗାନିସ୍ତାନ ଅଛି, ଯିଏକି ଗୋଟେ ସରୁ ବର୍ଡର, ଏଇଠି ଏମିତି ସରୁ ବହୁତ କମ ଏରିଆ ସେ ଆମ ଭାରତ ସହିତ ସେୟାର କରୁଛି, ବର୍ଡର ସେୟାର କରୁଛି। ତାପରେ ଆସିଲା ପାକିସ୍ତାନ। ଠିକ ଅଛି, ତାହେଲେ ଏଇଠି ବର୍ତ୍ତମାନ ଆମର ସ୍ଥଳଭାଗ ସହିତ ଲାଗିକି କେତୋଟି ଦେଶ ହେଲା? ପ୍ରଥମେ ଆମେ ପଢିଲେ ବାଂଲାଦେଶ, ସେକେଣ୍ଡରେ ପଢିଲେ ମିଆଁମାର, ଦେନ୍ ପଢିଲେ ଏଠି ଭୁଟାନ, ନେକ୍ସଟ ଆସିଲା ଏଠି ଫୋରରେ ନେପାଳ, ନେକ୍ସଟ ଆସିଲା ଚାଇନା ଫାଇଭରେ, ତାପରେ ଏଠି ଆଫଗାନିସ୍ତାନ ଆସିଲା ସିକ୍ସ, ପାକିସ୍ତାନ ଆସିଲା ସେଭେନ। ତାହେଲେ କହିଲ ସାତୋଟି ଦେଶ, କେତୋଟି ଦେଶ ନା ସାତୋଟି ଦେଶ ଆମର ସ୍ଥଳଭାଗ ସହିତ ବର୍ଡର ସେୟାର କରୁଛି। ସ୍ଥଳ ଭାଗରେ ସାତୋଟି ଦେଶ ଆମର ଭାରତର ପଡୋଶୀ ଦେଶ ଭାବରେ ଲାଗିକି ରହିଛନ୍ତି। ତାପରେ ଆଉ ଦୁଇଟି ମଧ୍ୟ ଅଛନ୍ତି। ମନେ ରଖ, ଟୋଟାଲ ଆମରି ନଅଟି ପଡୋଶୀ ଦେଶ ଅଛନ୍ତି। ଆମ ଭାରତର କେତୋଟି ପଡୋଶୀ ଦେଶ? ନଅଟି ପଡୋଶୀ ଦେଶ ଅଛନ୍ତି। ତା ଭିତରୁ ସାତଟି ଆମେ ଏଇଠି ଦେଖିଲେ କୋଉଠି ଅଛି? ଆମର ଲ୍ୟାଣ୍ଡ ବର୍ଡର ସେୟାର କରୁଛି ବା ସ୍ଥଳ ଭାଗକୁ ଲାଗିକି ରହିଛି। ନେକ୍ସଟ ଦେଖ, ଏଇଠି ଆମର ଅଛି ଆଉ ଦୁଇଟି ଯୋଉ ଦେଶ ଅଛି, ତା ଭିତରେ ତମମାନେ ସମସ୍ତେ ଭାରତ ମାନଚିତ୍ର ସହିତ ସମସ୍ତେ ବି ତାକୁ ଚିହ୍ନି ଯାଇଥିବ, ଯୋଉଠିକି ଆମର ସୀତାଙ୍କୁ ରାବଣ ଚୋରି କରି ନେଇ ରଖିଥିଲେ, ଶ୍ରୀଲଙ୍କା। ସିଏ ବି ଆମ ପଡୋଶୀ ଦେଶ। କିନ୍ତୁ ଦେଖ, ତା ଚାରିପଟ, ଶ୍ରୀଲଙ୍କା ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି। ଆଇଲ୍ୟାଣ୍ଡ ମାନେ ତାର ହଉଛି ଦ୍ୱୀପ ଗୋଟେ, ଚାରିପଟେ ତାର ଜଳ ଘେରିକି ରହିଛି, ମଝିରେ ସ୍ଥଳଭାଗଟି। ସିଏ ମଧ୍ୟ ଆମ ପଡୋଶୀ ଦେଶ। ତେଣୁ ଇଏ ହଉଛି ମଧ୍ୟ ଆମ ପଡୋଶୀ ଦେଶ ଶ୍ରୀଲଙ୍କା, ଯିଏକି ଜଳ ଭାଗରେ ଆମ ବର୍ଡର ସେୟାର କରୁଛି, ଜଳ ଭାଗରେ ରହିଛି। ତାପରେ ଏପଟେ ଅଛି ଆମର ଲାକ୍ଷାଦ୍ୱୀପ ତଳେ, ଏଇଟା ଏଠି ଶୋ କରୁନି, ଏଇଠି ଅଛି ଆମର ମାଲଦ୍ୱୀପ। ମୁଁ ନେକ୍ସଟ ଆଉ ଗୋଟେ ମାନଚିତ୍ର ତମମାନଙ୍କୁ ଦେଖେଇଦେବି। ଏଇଠି ଅଛି ମାଲଦ୍ୱୀପ, ସିଏ ମଧ୍ୟ ଆମର ଗୋଟେ ପଡୋଶୀ ଦେଶ, ସିଏ ମଧ୍ୟ ଗୋଟେ ଦ୍ୱୀପପୁଞ୍ଜ। ତ ଶ୍ରୀଲଙ୍କା ଆଉ ମାଲଦ୍ୱୀପ ଏ ଦୁଇଟି ହଉଛନ୍ତି ଆମର ଜଳଭାଗରେ ବର୍ଡର ସେୟାର କରିଥିବା ବା ଜଳଭାଗରେ ସୀମାକୁ ଲାଗି ରହିଥିବା ଦୁଇଟି ପଡୋଶୀ ଦେଶ। ତାହେଲେ ବର୍ତ୍ତମାନ କୁହ, ଆମ ଦେଶର କେତୋଟି ପଡୋଶୀ ଦେଶ ହେଇଗଲେ? ମୋଟ ଉପରେ ଆମର ନଅଟି ପଡୋଶୀ ଦେଶ, ସେଥିମଧ୍ୟରୁ ସାତଟି ହେଉଛନ୍ତି ସ୍ଥଳଭାଗ ସହିତ ଲାଗିକି ରହିଛନ୍ତି, ବାକି ଆଉ ଦୁଇଟି ରହିଲେ ଆମର ଜଳଭାଗ ସହିତ ଲାଗିକି ରହିଛି। ଠିକ ଅଛି, ଆମେ ନେକ୍ସଟ ମ୍ୟାପରେ ଦେଖିବା। ଦେଖ ପିଲାମାନେ, ଏଠି ଟିକେ କ୍ଲିୟରଲି ବି ଦେଖାଯାଉଛି। ଏଠି ବି ମାଲଦ୍ୱୀପଟା ଏତେ ଶୋ କରିନି। ଏଇଠି ଅଛି ଆମର ମାଲଦ୍ୱୀପ। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଠି ଜାଣିଲେ ଆମ ପ୍ରଥମେ ଆମେ ଏଇପଟରୁ ଯିବା, ଯଦି ଇଷ୍ଟରୁ ଯିବା, ମାନେ ପୂର୍ବ ପଟରୁ ଯିବା, ତାହେଲେ ଏଇଠି ଅଛି ଆମର ପ୍ରଥମେ କିଏ ଆସିଲା? ବାଂଲାଦେଶ। ସେକେଣ୍ଡ ଆସିଲା ମିଆଁମାର, ନେକ୍ସଟ ଏଠି ଆସିଲା ଭୁଟାନ, ନେପାଳ, ଚାଇନା, ଆଫଗାନିସ୍ତାନ, ପାକିସ୍ତାନ। ଦେଖ, ଏଇଠି ଆଫଗାନିସ୍ତାନ କ୍ଲିୟରଲି ଭିଜିବଲ ହଉଛି। ଏଇଠି କେତେ ତାର ଯୋଉ ଗ୍ରୀନ କଲର ଆସିଛି, ବହୁତ ଛୋଟରେ ସେ ଆସିକି ଏଇଠି ଏମିତି ଆମ ଭାରତ ସହିତ ବର୍ଡର ସେୟାର କରୁଛି, ବହୁତ କମ ଏରିଆ। ତ ସବୁଠୁ ଅଧିକ ବର୍ଡର ସେୟାର କରୁଛି, ମନେ ରଖ, ବାଂଲାଦେଶ। ଦେଖ, ତାର ତିନି ପଟ, ଗୋଟେ ପଟ ରହିଲା ଏଠି ଆମର ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର ରହିଛି, ଆଉ ତିନି ପଟ ଦେଖ ଭାରତ ସହିତ ଲାଗିକି ରହିଛି। ତେଣୁ ସବୁଠୁ ଅଧିକ ବର୍ଡର ସେୟାର କରୁଛି ବା ଅଧିକ ସୀମାକୁ ଲାଗିକି ରହିଛି କୋଉ ପଡୋଶୀ ଦେଶଟି? ସିଏ ହଉଛି ବାଂଲାଦେଶ। ଏଇ ସବୁ ଡିଟେଲ୍ସରେ ତୁମ ବହିରେ ଏତେ ଭାବରେ ନାହିଁ, ତୁମର ଖାଲି ପଡୋଶୀ ଦେଶ ଜାଣିବାର ଅଛି। ବଟ୍ ତମମାନେ ଯେହେତୁ ବଡ ପିଲା ହେଲଣି, ଆମେ ସବୁବେଳେ ଅଧିକ ନଲେଜ ରହିଲେ କିଛି ବି ଖରାପ ହବନି। ତ ଆମେ ସବୁବେଳେ ତାକୁ ଡିଟେଲ୍ସରେ ଜାଣିବା। ତମମାନଙ୍କୁ କହିଥିଲି, ସମ୍ପୂର୍ଣ୍ଣ ଆମର ଭାରତ ମାନଚିତ୍ର, ଭାରତର ପଡୋଶୀ ଦେଶ, ଆଉ ପାଖାପାଖି ଆମେ ୱାର୍ଲଡ ମ୍ୟାପରେ ବି ବିଭିନ୍ନ ପ୍ରକାର ମହାଦେଶ, ଯୋଉ ଆମର ସାତଟି ମହାଦେଶ ଅଛି, ସେ ସବୁକୁ ବି ମଧ୍ୟ ଆମ ମାଇଣ୍ଡରେ ରହିବା ଦରକାର। ତ ଜାଣି ହେଲା। ତାହେଲେ ଆମେ ପୂର୍ବ ପଟରୁ ପୁଣି ଥରେ ଦେଖିବା। ଏଇଠି ଆମ ପ୍ରଥମେ ଆସିଲା ବାଂଲାଦେଶ। ବାଂଲାଦେଶ ତ ଏଠି ସିରିଏଲି ନାହିଁ। ଏଠି ଅଛି ଚୀନ। ଚୀନ ତାର ବର୍ଡର ସେୟାର କରୁଛି। ତ ଆମର ଦେଖ, ବାଂଲାଦେଶ ସବୁଠାରୁ ଲମ୍ବା ସ୍ଥଳ ସୀମା ସେୟାର କରେ। ସବୁଠୁ ଅଧିକ ସ୍ଥଳ ସୀମା ସେୟାର କରୁଛି କିଏ ସେ? ବାଂଲାଦେଶ। ତ ଚୀନ କୋଉଠି ଅଛି? ଚୀନ ହଉଛି ଉତ୍ତରରେ ଅବସ୍ଥିତ, ଆମ ଭାରତର ଉତ୍ତର ଦିଗରେ ଚୀନ ଅବସ୍ଥିତ। ପାକିସ୍ତାନ ଭାରତର କୋଉ ଦିଗ ଏଇଟା? ପଶ୍ଚିମ। ଭାରତର ପଶ୍ଚିମ ବା ଉତ୍ତର ପଶ୍ଚିମ କହିଲେ ମଧ୍ୟ ହବ। ତ ଏଇଟା ହଉଛି, ଯଦି ଆମେ ଏମିତି ଦେଖିବା, ତ ଏଇଟା ଉତ୍ତର, ଉପରେ ଆସିଲା ଆମର କଣ ନା ଉତ୍ତର ଦିଗ, ଏଠି ହେଲା ଦକ୍ଷିଣ, ଏଇଟା ହେଲା ପୂର୍ବ, ତାପରେ ଏଇଟା ପଶ୍ଚିମ। ତାହେଲେ ବାଂଲାଦେଶ ଆମର କୋଉ ଦିଗରେ ଅବସ୍ଥିତ? ପୂର୍ବ ପଟେ। ମିଆଁମାର ମଧ୍ୟ ପୂର୍ବରେ ଆସିଲା। ନେକ୍ସଟ ଆସିଲା ଉତ୍ତରରେ ଦେଖ, ଚୀନ ରହିଲା, ଭୁଟାନ, ନେପାଳ। ଏଠି ଆମର ରହିଲା କେତୋଟି? 1, 2, 3, 4, 5, ପାଞ୍ଚଟି ଦେଶ ରହିଲା। ନେକ୍ସଟ ଏପଟେ ଆସିଲା ଆଫଗାନିସ୍ତାନ, ଯୋଉଟା କି ଉତ୍ତର ପଶ୍ଚିମରେ। ପାକିସ୍ତାନ ମଧ୍ୟ ଉତ୍ତର ପଶ୍ଚିମ। ଯେହେତୁ ଏ କୋଣରେ ରହୁଛି, ତ ଆମେ ଆଗକୁ ଉତ୍ତର ପଶ୍ଚିମ କୋଣ ବୋଲି କହିବା। ଏବେ କୁହ, ଶ୍ରୀଲଙ୍କା କୋଉ ଦିଗରେ ଅଛି? ଆମେ ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦିଗରେ ଅବସ୍ଥିତ ଶ୍ରୀଲଙ୍କା, ଆଉ ମାଲଦ୍ୱୀପ ମଧ୍ୟ ଆମର ଦକ୍ଷିଣ ଦିଗରେ ଅବସ୍ଥିତ ହେଲା। ତାହେଲେ ଏଇଠି ଦେଖ, ତମମାନେ ସବୁତକ ଆମର ମାନଚିତ୍ର ଅନୁସାରେ ତମମାନେ ମନେ ବି ରଖିପାରିବ ଆମ ପଡୋଶୀ ଦେଶ କିଏ କିଏ ହେଲେ।
ତ ମୁଁ ତମମାନଙ୍କୁ ବାରମ୍ବାର ସେଇ କଥାଟି କାହିଁକି କହୁଛି ନା, ତୁମମାନେ ଭଲସେ ମାନଚିତ୍ର ଦେଖିବା ସହିତ ତମମାନଙ୍କ ମାଇଣ୍ଡରେ ପୁରା ଭଲ ଭାବରେ ମନେ ରହିବା ଦରକାର। ତ ଆମେ ଏଇଠି ପଡୋଶୀ ଦେଶ ଦେଖିଲେ, ଏଠି ବାଂଲାଦେଶ, ଚୀନ, ପାକିସ୍ତାନ, ନେପାଳ, ଭୁଟାନ, ମିଆଁମାର, ଆଫଗାନିସ୍ତାନ, ଶ୍ରୀଲଙ୍କା, ମାଲଦ୍ୱୀପ। ଏଇ ଦୁଇଟି ଆମର କଣ ଅଛି? ଶ୍ରୀଲଙ୍କା ଆଉ ମାଲଦ୍ୱୀପ ହଉଛି ଆମର ସମୁଦ୍ର ପଥରେ ଆମର ବର୍ଡର ସେୟାର କରୁଛି, ଦକ୍ଷିଣ ସମୁଦ୍ରରେ ଅବସ୍ଥିତ। ଦକ୍ଷିଣ ସମୁଦ୍ର ମିନ୍ସ କଣ ନା, ମୁଁ ଲାଷ୍ଟ କ୍ଲାସରେ ବି କହିଥିଲି ଆମର କୋଉ ଦିଗରେ କଣ ଅଛି। ଏବେ ବି ଆଉଥରେ ଡିସ୍କସନ କରିଦେବା। ତ ଏଇଠି ଆମର ଭାରତର ଚାରିପଟରେ କୋଉ କୋଉ ଆମର ଅଛି ମହାସାଗର ବା ସାଗର ଅଛି, ମନେ ରଖ। ଆମେ ଭାରତ ଆମେ କହୁଛେ ବୈଚିତ୍ରମୟ ଆମର। କାହିଁକି ଭାରତକୁ ବିଚିତ୍ର ବୋଲି କୁହାଯାଇଛି ନା, ସବୁ ପ୍ରକାରର ତୁମେ ମାନେ ଭୂମି ରୂପ ସହିତ ଜଙ୍ଗଲ, ପ୍ରାଣୀ, ବିଭିନ୍ନ ପ୍ରକାରର ଆମର ତୀର୍ଥସ୍ଥାନ ଏସବୁ ଦେଖିଲେ ବା ବିଭିନ୍ନ ଭାଷାଭାଷୀ ଲୋକଙ୍କୁ ନେଇ ଦେଖିଲେ ଆମ ଭାରତ ଗୋଟେ ବୈଚିତ୍ରମୟ ଦେଶ ବା ଗୋଟେ ସ୍ୱତନ୍ତ୍ର ଦେଶ ସାରା ପୃଥିବୀରେ। ଆଉ ଭାରତକୁ ଅନ୍ୟ ଦେଶକୁ ତୁମକୁ ଖୋଜିବାକୁ ଟାଇମ ଲାଗିବ, କିନ୍ତୁ ଆମ ଭାରତକୁ ଆମେ ଭଲ ଭାବରେ ଅତି ସହଜରେ ଆମେ ମାନଚିତ୍ରରେ ଖୋଜିପାରିବା। ଖୋଜିପାରିବା ନା ନାଇଁ? ତାହେଲେ ଦେଖ କଣ ଅଛି ନା, ଭାରତର ଏଇଠି ପୂର୍ବ ପଟେ ତମମାନେ ଯେତେବେଳେ ପୁରୀ ଯାଉଛ, ଗୋଟେ ସମୁଦ୍ର ଦେଖୁଛ ନା ନାଇଁ? ଲହଡି ଭାଙ୍ଗୁଛ, ଆମେ ଯାଉଛେ ନା ନାଇଁ ପୁରୀ ଗଲେ ଲହଡି ଭାଙ୍ଗିବା ପାଇଁ ସମୁଦ୍ରକୁ? ତ ସେଇ ପୁରୀରେ ଯୋଉ ଆମେ ସମୁଦ୍ର ଦେଖୁଛୁ, ସେ ସମୁଦ୍ର ନାଁ କଣ ଜାଣିଛ? ସିଏ ହେଲା ଆମର ବଙ୍ଗୋପସାଗର ବା ଇଂଲିଶରେ ହେଲା ବେ ଅଫ ବେଙ୍ଗଲ ହେଲା। ତ ସେଇଟା ଏଇ ଆମ ପୂର୍ବ ପଟେ, ଆମ ଓଡିଶା ଏଇଠି ଆମ ଭାରତର ପୂର୍ବ ପଟେ। ତ ଆମେ ପୂର୍ବରେ ଯାଇକି ପୁରୀରେ ଦେଖୁଛୁ ବଙ୍ଗୋପସାଗରକୁ। ସେମିତି ପଶ୍ଚିମରେ ଯୋଉମାନେ ମୁମ୍ବାଇ, ଗୋଆ, ସେମାନେ ସେ ଏରିଆରେ ଅଛନ୍ତି, ତ ସେମାନେ ଏଠି ଦେଖିବେ ଆରବ ସାଗର। କୋଉ ସାଗର ଅଛି? ଆରବ ସାଗର। ଆଉ ଦକ୍ଷିଣରେ ଅଛି ଆମର ଭାରତ ମହାସାଗର। ଆମ ଭାରତର ନାଁ ଅନୁସାରେ ଗୋଟେ ମହାସାଗର ନାଁ ଅଛି। ଏଇଟା କେତେ ଗର୍ବ ଓ ଗୌରବର କଥା। ଆମ ଦେଶର ନାଁ ଅନୁସାରେ ଏଇ ଦକ୍ଷିଣରେ ଅଛି ଆମର କିଏ ନା ଭାରତ ମହାସାଗର। ବୁଝିହଉଛି? ଦକ୍ଷିଣ ଦିଗ, ଏଇଟା ଦକ୍ଷିଣ ଦିଗ। ତ ଆମମାନେ ଦିଗ ତ ଠିକ ଭାବରେ ତୁମର ମନେ ବି ରହିଯିବଣି। ତ ଏଇଠି ଅଛି ଆମର ଭାରତ ମହାସାଗର। ତ ଏଇ ଦେଖ, ବର୍ତ୍ତମାନ ଦେଖ, ଶ୍ରୀଲଙ୍କା ଦ୍ୱୀପ କୋଉ ମହାସାଗର ଅବସ୍ଥିତ? ଭାରତ ମହାସାଗର ଅବସ୍ଥିତ ନା ନାଇଁ? ଆଚ୍ଛା, ତାହେଲେ ଏବେ ଜାଣିଲ, ଆମର ପଡୋଶୀ ଦେଶମାନଙ୍କୁ ଭଲସେ ଜାଣିଲ। ଆଉ ଭାରତର ମୋଟ ଉପରେ ନଅଟି ପଡୋଶୀ ଦେଶ ରହିଲା। କେତୋଟି ସ୍ଥଳଭାଗ ସହିତ ସେୟାର କରୁଛି ବର୍ଡର? କେତୋଟି ସେୟାର କରୁଛି? ସାତଟି ଆମର ସ୍ଥଳଭାଗ ସହିତ ବର୍ଡର ସେୟାର କଲା ବେଳେ ଆଉ ଦୁଇଟି ଜଳଭାଗରେ ଆମର ବର୍ଡର ସେୟାର କରୁଛି। ତାହେଲେ ଏବେ କୁହ, ସବୁଠୁ ଅଧିକ ବର୍ଡର କୋଉ ଦେଶ ଆମ ସହିତ ସେୟାର କରୁଛି? ଆମ ଭାରତ ସହିତ ବାଂଲାଦେଶ ସବୁଠୁ ଅଧିକ ବର୍ଡର ସେୟାର କରୁଛି। ଆଉ ସବୁଠୁ କମ ବର୍ଡର କିଏ ସେୟାର କରୁଛି? ସବୁଠୁ କମ ସେୟାର କରୁଛି ଆଫଗାନିସ୍ତାନ। ଆମ ଭାରତ ସହିତ ସବୁଠୁ କମ ବର୍ଡର ସେୟାର କରୁଛି ଆଫଗାନିସ୍ତାନ। ଦେଖ, ତମମାନଙ୍କୁ ମୁଁ କହିଥିଲି ଲେଖିଲା, ତୁମେ ଯେତେବେଳେ ବି ଭିଡିଓ ଦେଖୁଛ ସେତେବେଳେ ପାଖରେ ନୋଟ୍ସ ରଖିବ, ନୋଟ୍ସ କରିବା ପାଇଁ କି ଗୋଟେ କପି ରଖିବ। ତ ସେଥିରେ ଏ ସବୁ ତୁମେ ଡିଟେଲରେ ମେନସନ କରିବ, ପଜ୍ କରିକି ଏସବୁ ଲେଖିନିଅ, ଯୋଉଟା କି ତୁମର ଲାଇଫ ଟାଇମ। ଏଇ ଯୋଉ ପାଠ ତୁମେ ପଢୁଛ, ଭାବୁଛ ସପ୍ତମ ସରିଗଲା, ଆମର ସରିଯିବ, ନାହିଁ, ଏଇଟା ଲାଇଫ ଟାଇମ ତୁମମାନଙ୍କର ମନେ ରହିବା ନିହାତି ଦରକାର। ଦେଖ, ଏଇଠି ଆମର ଲେଖା ଅଛି, ଆଫଗାନିସ୍ତାନ ଉତ୍ତର ପଶ୍ଚିମରେ ଅଳ୍ପ ସୀମା ସେୟାର କରେ ଆମ ଭାରତ ସହିତ, ଜମା 106 କିମି। କିନ୍ତୁ ବାଂଲାଦେଶ ସବୁଠୁ ଲମ୍ବା ସ୍ଥଳ ସୀମା ସେୟାର କରୁଛି। ଠିକ ଅଛି, ନେକ୍ସଟକୁ ଯିବା। ଦେଖ, ଏ ପେଜରେ ବି ସେମ୍ ରହିଲା, ଆମର ଭାରତର ପଡୋଶୀ ଦେଶ ସବୁ ରହିଲା। ଏଠି ଫାର୍ଷ୍ଟ ରହିଲା ବାଂଲାଦେଶ, ଚୀନ, ପାକିସ୍ତାନ, ନେପାଳ, ଭୁଟାନ, ମିଆଁମାର, ଆଫଗାନିସ୍ତାନ, ଶ୍ରୀଲଙ୍କା, ମାଲଦ୍ୱୀପ। ଏଇ ଦେଶ ଗୁଡ଼ିକ ମଧ୍ୟରୁ ବାଂଲାଦେଶ, ଚୀନ, ପାକିସ୍ତାନ, ନେପାଳ, ଭୁଟାନ, ଆଫଗାନିସ୍ତାନ ଓ ମିଆଁମାର ହେଉଛି ଭାରତର ସ୍ଥଳ ସୀମାକୁ ଲାଗି ରହିଛି। ସେମିତି ଶ୍ରୀଲଙ୍କା ଓ ମାଲଦ୍ୱୀପ ଦୁଇଟି ରହିଲା ସାମୁଦ୍ରିକ ସୀମାକୁ। ଆଉ ବି ଗୋଟେ ଜିନିଷ ଏଠି ମନେ ରଖ, ଯୋଉଟା କି ଆମର ଏଇ ଯୋଉ ନଅଟି ଦେଶ ରହିଲା ଭାରତର ପଡୋଶୀ ଦେଶ, ତା ଭିତରେ ସବୁଠୁ ଛୋଟ ଦେଶ ହଉଛି ଭୁଟାନ। ସବୁଠୁ ଛୋଟ ଦେଶ ହଉଛି ଭୁଟାନ ହେଲା ଆମର। ଦେଖ, ଏଇ ସେସନ ଆମେ ଯାହା ପଢିଲେ ତାକୁ ନେଇକି ମୁଁ ଗୋଟେ ମୋର କ୍ୱେଶ୍ଚନ ତିଆରି କରିଛି, ତମମାନେ ତା ସହିତ ଆନ୍ସର ବି ଦେଇଦେଇଛି। ତମମାନେ ଟ୍ରାଏ କରିବ ନିଜେ ନିଜେ ସେ କ୍ୱେଶ୍ଚନ ପଢିକି ଆନ୍ସର କହିବା ପାଇଁ। ତଥାପି ତା ସହିତ ଆନ୍ସର ଦେଇଛି, ତମମାନେ ବି ପଢିକି ମନେ ରଖିବ। ତ ଦେଖ, ଆମର ଅଛି ଫାର୍ଷ୍ଟ କ୍ୱେଶ୍ଚନ, ଭାରତର ପୂର୍ବ ଦିଗରେ କେଉଁ ସାଗର ଅବସ୍ଥିତ? ତମମାନଙ୍କୁ ଏବେ ଯେତେବେଳେ ମୁଁ ଡିସ୍କସନ କରୁଥିଲି ଗୋଟେ ମ୍ୟାପ୍ ଦେଖେଇକି, ସେଟା ଆମର ପୂର୍ବ ଦିଗ ଏଇପଟ କହିଥିଲି। ତ ଆମ ଓଡିଶା ଏଇଠି ଅବସ୍ଥିତ। ଆମେ ଓଡିଶାରେ ଯେତେବେଳେ ଯାଉଛୁ ପୁରୀକୁ, ସେତେବେଳେ ଆମେ କୋଉ ସାଗର ଦେଖୁଛୁ? ସେଠି କୋଉ ସାଗର ଦେଖୁଛେ ନା, ଏଇଠି ଆମେ ଦେଖୁଛେ ବଙ୍ଗୋପସାଗର ବା ବେ ଅଫ ବେଙ୍ଗଲ। ତ ଆମେ ସେଠି ଲେଖା ହେଲା ଆମର ଉତ୍ତରରେ କଣ ଲେଖା ହେଲା? ବଙ୍ଗୋପସାଗର ଦେଖୁଛେ। ଭାରତର ପଶ୍ଚିମ ଦିଗ, ଏଇଟା ହେଲା ପଶ୍ଚିମ ଦିଗ। ତ ପଶ୍ଚିମ ଦିଗରେ ଆମେ କୋଉ ସାଗର ଦେଖୁଛେ? ଯୋଉ କଥା କହିଲେ, ଆମ ମୁମ୍ବାଇ ହଉ କିମ୍ବା ଗୋଆ ହଉ, ସେପଟ ଗଲେ ସେମାନେ କୋଉ ସାଗରରେ ଯାଇକି ଦେଖୁଛନ୍ତି? ସେମାନେ ବି ଗୋଟେ ସମୁଦ୍ର ଦେଖୁଛନ୍ତି, ତାର ନାଁ ହଉଛି ଆରବ ସାଗର। ତାର ଆମେ ଏବେ ଡିସ୍କସନ କରିଥିଲେ। ତ ଏପଟେ ଅଛି ଆରବିଆନ ସି ବା ଆରବ ସାଗର ଅଛି। ନେକ୍ସଟ ହଉଛି ଭାରତର ଦକ୍ଷିଣ ଦିଗରେ। ଭାରତର ଦକ୍ଷିଣ ଦିଗରେ କୋଉ ସାଗର, ମହାସାଗର ଅଛି? ଏଠି ଗୋଟେ ମହାସାଗର, ସାଗର ନୁହଁ। ଏଇ ଦୁଇଟି ଯୋଉ ସାଗର, ବଙ୍ଗୋପସାଗର, ଆରବ ସାଗର, ଏଇ ଭାରତ ମହାସାଗରର ହଉଛନ୍ତି ସେମାନେ ଅଂଶ। ତ ଭାରତର ନାଁ ଅନୁସାରେ ଆମର ଦକ୍ଷିଣରେ ରହିଛି ଭାରତ ମହାସାଗର। ଠିକ ଅଛି, ତାହେଲେ ବର୍ତ୍ତମାନ ସେଇ କ୍ୱେଶ୍ଚନ ଗୁଡାକୁ ତମମାନେ ନିଜେ ନିଜେ ଲେଖିନେବ ବା ନୋଟ୍ସ କରିଛ ଯୋଉ, ସେଥିରେ ଲେଖିନେବ କ'ଣ ସବୁ ଅଛି, ତାକୁ ଭଲସେ ପ୍ରିପେୟାର ହେବ। ନେକ୍ସଟ ଅଛି, ତମେମାନେ ଯେତେବେଳେ ବି କୌଣସି କୁଇଜ୍ ବି ଦଉଛ, କିଛି କମ୍ପିଟିସନ୍ ହେଉଛି, ସେଥିରେ ବି ଏସବୁ କ୍ୱେଶ୍ଚନ୍ ବହୁତ ହେଲ୍ପ କରିବ। ଓଡ଼ିଶାର କେଉଁ ସାଗର ଓଡ଼ିଶା ଆମ ଭାରତରେ କେଉଁ ସାଗର ଉପକୂଳରେ ଅବସ୍ଥିତ? ସମସ୍ତେ ଏବେ ଆମେ ବହୁତ ଡିସ୍କସନ୍ କଲେଣି ସେଇ ବିଷୟରେ। ତ କୋଉ ସାଗରରେ ଅବସ୍ଥିତ, କୋଉ ସାଗର କୂଳରେ ନା ବଙ୍ଗୋପସାଗର କୂଳରେ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ଅବସ୍ଥିତ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ ଭାରତର ଏଇ ପୂର୍ବ ପଟରେ ଅବସ୍ଥିତ, ତାହା ମଧ୍ୟ ହେଉଛି ବଙ୍ଗୋପସାଗରରେ ଅବସ୍ଥିତ। ଆଚ୍ଛା କହିଲ, ଲାକ୍ଷାଦ୍ୱୀପ କେଉଁ ସାଗରରେ ଅବସ୍ଥିତ? ଲାକ୍ଷାଦ୍ୱୀପ ଆମର କୋଉ ପଟରେ ଅଛି? ପଶ୍ଚିମ ଦିଗରେ ଅଛି, ଆରବ ସାଗରରେ ଅବସ୍ଥିତ। ଠିକ ଅଛି। ଏବେ ନେକ୍ସଟ, ଏବେ ଏ ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଭାରତର ଦୀର୍ଘତମ ସ୍ଥଳ ସୀମା କେଉଁ ଦେଶ ସହ ଲାଗିଛି? ମାନେ କେଉଁ ଦେଶ ସହିତ ଭାରତ ଅଧିକ ସୀମା ସେୟାର କରୁଛି? କିଏ ସେ? ବାଂଲାଦେଶ, ଆମର ପଡୋଶୀ ଦେଶ ବାଂଲାଦେଶ। ନେକ୍ସଟ ହଉଛି, ଭାରତର କ୍ଷୁଦ୍ରତମ ପଡୋଶୀ ଦେଶ କିଏ ନା ଭୁଟାନ। ଏ ସବୁ ଆମେ ଡିସ୍କସନ ଏବେ କରିଥିଲେ। କେଉଁ ଦେଶ ସହ ଭାରତ ସର୍ବନିମ୍ନ ସୀମା ଲାଗିଛି? ସେ ସବୁ ହଉଛି, ସେଇଟା ହଉଛି ଆଫଗାନିସ୍ତାନ। ଦେଖ ପିଲାମାନେ, ଆମେ ଏବେ ଯୋଉ ପଢୁଥିଲେ ସବୁ ପଡୋଶୀ ଦେଶ, ସେଥିରେ ପ୍ରାୟ ଭିଜିବୁଲ ହଉନଥିଲା ମାଲଦ୍ୱୀପଟା ଆମର। ଯେତେ ମାନଚିତ୍ର ମୁଁ ଦେଖେଇଲିଣି, ସେଥିରେ ମାଲଦ୍ୱୀପଟା ଭିଜିବୁଲ ହଉନଥିଲା। ତ ଏଇଟା ଭାରତ ବୋଲି ଜାଣିପାରୁଛ, ଭାରତର ଦକ୍ଷିଣ ଦିଗ ହେଲା, ଦକ୍ଷିଣ ପଟର ଅଂଶ। ଏଇଠି ଅଛି ଆମର ଶ୍ରୀଲଙ୍କା, ଏଇଠି ଅଛି ମାଲଦ୍ୱୀପ। ଆଚ୍ଛା କହିଲ, ଏଇଟା କୋଉ ସାଗର? ଏବେ କହିଲ ଏଇଠି ଦେଖିକି, ଆମ ଭାରତର ପୂର୍ବ ପଟେ କୋଉ ସାଗର ଅଛି? ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର। ଏବଂ ପଶ୍ଚିମରେ କୋଉ ସାଗର ରହିଲା? ପଶ୍ଚିମରେ ରହିଲା ଆରବ ସାଗର। ନେକ୍ସଟ ଦକ୍ଷିଣରେ ରହିଲା ଆମର ଭାରତ ମହାସାଗର। ଦେଖ, ଶ୍ରୀଲଙ୍କାଟା କୋଉ ସାଗରରେ ଅବସ୍ଥିତ? ଭାରତ ମହାସାଗରରେ। ଆଉ ମାଲଦ୍ୱୀପର କିଛି ଅଂଶକୁ ଆମ ଆରବ ସାଗରର ବି ଅଂଶ ବୋଲି କୁହାହଉଛି, ବାକି ତକ ସେ ସବୁ ମେନଲି ଭାରତ ମହାସାଗରରେ ଅବସ୍ଥିତ। ତ ଆଜିର ସେସନଟା ଯାହା ବି ପଢା ହେଲା, ତମେ ନୋଟ୍ସ ବନେଇବ, ତାକୁ ଆଉ ଥରେ ପଢିବ। ଠିକ ଅଛି, ଆଜି ପାଇଁ ଏଇ କ୍ଲାସଟି ଏତିକି ଆମେ ରଖିବା। Thank you.